ସାର୍, ଆପଣ ଥିବା ଟାଇମ୍ରେ ମାଓଇଷ୍ଟ ଆଟାକ୍ କିଛି ହେଇଥିଲା କି?
ମୁଁ ଯେତେବେଳେ ଥିଲି, ବଣେଇରେ SDPO ଥିଲି, ସେତେବେଳକୁ ଆମକୁ it was a challenge to us ଯେ ସରଣ୍ଡା ଜଙ୍ଗଲ ଭିତରେ, CKP police station area ଭିତରେ ଦୁଇ ଦୁଇ ଥର ତାଙ୍କର କରିକି ଜରେଇକେଲାର ଷ୍ଟେସନ ମାଷ୍ଟର, ଫରେଷ୍ଟ ରେଞ୍ଜର ଏବଂ ସରଣ୍ଡାର ବିତକୁଲ ସାୟା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଯିଏ ତାଙ୍କର ମୁଖ୍ୟ ଲୋକ, ମୁଖିଆ, ତା ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସେମାନେ ଜିଅନ୍ତା ପୋଡ଼ି ମାରି ଦେଇଥିଲେ। ଆମକୁ ଚ୍ୟାଲେଞ୍ଜ ଦିଆହେଲା ଯେ ଯେମିତି ମାଓବାଦୀ ଆମ ଭିତରକୁ ପଶିବେ ନାହିଁ। ଲୋକଙ୍କ ସହିତ ଆମର ବନ୍ଧୁତା ଏତେ ଭଲ ଥିଲା। ସେତେବେଳେ ଥାନାରେ, କେବଲାଙ୍ଗ ଥାନାର ବୋର୍ଡରିଂ ଏରିଆଟା, ସେଠି ଥାଆନ୍ତି ଆମର ମୁଣ୍ଡା ବାବୁ ଥାଆନ୍ତି OIC, second officer ଥାଆନ୍ତି ହିମାଂଶୁ ସ୍ୱାଇଁ। ୟାଙ୍କର ପ୍ରଚେଷ୍ଟାରେ ଏବଂ ରୀତିମତ ଆମର ପେଟ୍ରୋଲିଂ କରିବା ଦ୍ୱାରା ସେମାନେ କେବେ ଭିତରକୁ ପଶି ପାରିନଥିଲେ। କିନ୍ତୁ ଆମେ ରେଡ୍ କରିକିନା ଫର୍ the first time ଯେତେ ଗୁଡ଼ାକ ହେଇଛି, କେଉଁ କେଉଁ ଲୋକ ଇନଭଲ୍ଭ ଥାଆନ୍ତି, ସେଇଟା CKP police ମଧ୍ୟ ଜାଣିନଥିଲା। ଆମେ ତାକୁ ଧରିଲା ପରେ ଜେଭିୟର ବୋଲି ଗୋଟେ ୱିଲିୟମ୍ସ ବୋଲି ୱିଥ୍ AK-47 ଆମେ ତାକୁ ଧରିଥିଲୁ। ଟୋଟାଲ ତାଙ୍କର ଗ୍ୟାଙ୍ଗ ମେମ୍ବର କେମିତି କନଷ୍ଟିଚ୍ୟୁଟ୍ କରୁଛି, ଟ୍ରେନିଂ କେଉଁଠି ହେଉଛି, ତାଙ୍କର ମୁଖ୍ୟ ସେଠି ଯେତେବେଳେ PWG ଥିଲା, PWGର ମୁଖ୍ୟ କିଏ ଏବଂ ଫଣ୍ଡସ୍ କେମିତି କଲେକ୍ସନ୍ ହେଉଛି, ଲୋକାଲ୍ ଫଣ୍ଡସ୍ କ'ଣ ହେଉଛି, ଆମର ସେଠି 42 ବାଟାଲିୟନର କିଏ ମୁଖ୍ୟ କିଏ, ଏଣ୍ଟାୟାର ଇନଫର୍ମେସନ୍ ଆମେ କରିଥିଲୁ। ଜେଠୁଆ ଥାଆନ୍ତି, ଜେଠୁଆ ସାହେବ ଥାଆନ୍ତି ଆମର SP, ସିଏ ଗୋଟେ ବୁକଲେଟ୍ କଲେ ଏବଂ for the first time codified information ଗୋଟେ ଆମେ ସେୟାର କରିଥିଲୁ ଝାଡ଼ଖଣ୍ଡ ପୋଲିସ ସହିତ।
ସେ କେମିତି କ'ଣ ସେ ଅପରେସନଟା ଥିଲା, କେଉଁଠୁ ସେମାନେ ଫଣ୍ଡ ଆଣନ୍ତି, କୁଆଡ଼େ ଯାଏ, ଆଉ ଯେହେତୁ ତାଙ୍କ ପାଖରେ AK-47 ବି ଥାଏ, ସେମାନେ ସେଇଟା ବି କେଉଁଠୁ ଆଣୁଥିଲେ?
ସେଗୁଡ଼ା ପ୍ରାୟ ବିଭିନ୍ନ ପୋଲିସ ଷ୍ଟେସନ ଗୁଡ଼ାକ ଯେଉଁ ଆଟାକ୍ କରନ୍ତି, ସେଇ ଆର୍ମସ୍ ଗୁଡ଼ାକ ସେମାନେ କଲେକ୍ଟ କରିକି ନେଇଯାଆନ୍ତି। ମୋଷ୍ଟଲି ତାଙ୍କର ନିଅନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଖରୁ ଧମକ ଦେଇକିନା। ଏବଂ ସେଇ ଭିତରେ ଗୋଆ ଯେଉଁଟା ସେଲ୍ର RMDର ଥିଲା ଗୋଟେ, ଗୋଆର ଯିଏ ଚିଫ୍ ଅଫ୍ the mining ତାଙ୍କର ଯିଏ ଅଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଜେକ୍ଟ, ତାକୁ ସେମାନେ ମାଗିଲେ ପଇସା। ସେ କହିଲେ ମୁଁ ଦେଇପାରିବିନି। ନ ଦେଇପାରିବା ଯୋଗୁଁ ତାଙ୍କର ଡେପୁଟି ମ୍ୟାନେଜର ଜଣେ ଏବଂ ପ୍ରାୟ 10 ଜଣ ଖଣ୍ଡେ ଷ୍ଟାଫ୍କୁ କିଡ଼ନାପ୍ କରି ନେଇଗଲେ। କିଡ଼ନାପ୍ କରି ନେଇକି ସିଏ ଯେଉଁଟା ମାଗିଲେ, ବାଧ୍ୟ ହେଇକିନା ବିଭିନ୍ନ ଇଏ ହିସାବରେ ସିଏ ତାକୁ କୌଣସି ରକମ କଲେକ୍ଟ କଲା ପରେ ଯାଇ ଲୋକଙ୍କୁ ଛାଡ଼ିଥିଲେ। ଆଉ ଲୋକାଲି ଯେତିକି ବେପାର କରୁଛନ୍ତି, ଯେତେ ଏରିଆ ଭିତରେ ଅଛନ୍ତି, ଧରନ୍ତୁ ଖଲିପତ୍ର କିଏ କଲେକ୍ସନ୍ କରୁଛି, ଏଜେନ୍ସି ଗୁଡ୍ସ କଲେକ୍ସନ୍ କରୁଛି, ସେମାନଙ୍କୁ ତାଙ୍କଠୁ ସେ ପଇସା ନେଇଯାଆନ୍ତି। ନେଲା ପରେ ତାଙ୍କୁ ଏଲାଉ କରନ୍ତି ଏରିଆରେ ଅପରେଟ୍ କରିବା ପାଇଁ।
ସେତେବେଳେ ବି କ'ଣ ଲେଡି ମାଓବାଦୀ ମାନେ ଥିଲେ?
ଲେଡି ମାଓ ଥିଲେ। ମୋ ସୁନିତା ଖାକା ବୋଲି ଯେଉଁ ଜଣେ ଲେଡି ମାନେ ମାଓବାଦୀ ଥିଲେ, ତାକୁ ଆମେ ପ୍ରଥମେ ଫାଷ୍ଟ ଧରିଲୁ ଯେତେବେଳେ, ତାଠୁ ଇନଫର୍ମେସନ୍ଟା ଆମେ ପାଇଥିଲୁ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ଧରିବା ପାଇଁ ଆମକୁ ବହୁତ ସହଜ ହେଇଥିଲା। ଆମର କିନ୍ତୁ ବଡ଼ ଦୁଃଖର କଥା ହେଲା, ତାପରେ 2005-6, 2004-5 ଆମର ମୁଖ୍ୟ ଯିଏ ଦୁଇ ତିନି ଜଣ ଥିଲେ, ଇନଫର୍ମେସନ୍ ଦେଉଥିଲେ ତାଙ୍କର ମୁଭମେଣ୍ଟ ବିଷୟରେ, ସେମାନେ କେମିତି ଜାଣିଗଲେ, ତାଙ୍କୁ ଟାର୍ଗେଟ୍ କରି ତାଙ୍କୁ ମାରି ଦେଇଥିଲେ। ସେଇଟା ଦୁଃଖର ଜିନିଷ।
ସେମାନେ ମାଓବାଦୀ ମାନେ ଆମର ଯେଉଁ ଉପାନ୍ତ ଅଞ୍ଚଳର ଥାଆନ୍ତି ନା ସେମାନେ ଝାଡ଼ଖଣ୍ଡ, ଛତିଶଗଡ଼ ସେଇଠୁ ଆସିଥାନ୍ତି?
ସିଏ ସବୁ ଜାଗାରୁ ସିଏ କଲେକ୍ଟ କରନ୍ତି। ମୋଷ୍ଟଲି ଯେଉଁମାନେ ୟୁଥ୍ ଅଛନ୍ତି ଏବଂ ଟିକେ ଏରୋଗେଣ୍ଟ ଥାଆନ୍ତି, ସେମାନଙ୍କୁ ସିଏ ଟ୍ରାପ୍ କରିନିଅନ୍ତି। ଟ୍ରାପ୍ କରିକି ତାଙ୍କୁ ଗୋଟେ ରୋଜି ପିକ୍ଚର ଗୋଟେ ଦିଅନ୍ତି ଯେ ଯେମିତି ହେଲେ ମଧ୍ୟ ଆମେ ଏରିଆରେ ଶାସନ କରିବା। ଲିବରେଟେଡ୍ ଜୋନ୍ ସେତେବେଳକୁ ଅଲରେଡ଼ି ସରଣ୍ଡା ଜଙ୍ଗଲଟା ହେଇଯାଇଥାଏ। ଆମେ ଶାସନ କରିବା, ଏଇଟା ଆସ୍ତେ ଆସ୍ତେ ବଣେଇ ଆଡ଼କୁ ଅଗ୍ରସର କରିବ, ରାଉରକେଲା ପଟକୁ ପଡ଼ିବ, ସବୁ ଯେତିକି ଇଣ୍ଡଷ୍ଟ୍ରି ସବୁ ଗୁଡ଼ାକ ଆମେ କବ୍ଜାରେ ରଖିବା। ଏମିତି ଗୋଟେ ରୋଜି ପିକ୍ଚର ଦେଇ ଦିଅନ୍ତି, ଯେଉଁଦ୍ୱାରା କି ଲୋକ ଗୁଡ଼ାକ ମିସଗାଇଡେଡ଼ ହେଇକି ତାଙ୍କ ଭିତରେ ପଶିଯାଆନ୍ତି।
ସେଠି ରହିବା ପରେ ଏବେ ଆମେ ଯେମିତି ଶୁଣୁଛୁ, ସେଠି ବି ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା ଯେଉଁ ଲେଡି ମାଓବାଦୀମାନଙ୍କୁ, ସେମିତି କିଛି ସାର୍ ଥିଲା କି?
ସେଇଟା ଅଭ୍ୟାସ, କିନ୍ତୁ ଯେହେତୁ ଏମାନେ ଝିଅ ଗୁଡ଼ାକ ଜଷ୍ଟ ପଢ଼ା ଲେଖା ଝିଅ, କ୍ଲାସ୍ ନାଇନ୍ଥ ଟେନ୍ଥର ଡ୍ରପ୍ ଆଉଟ୍, ସେମାନେ ସେତେବେଳେ କହିନଥିଲେ। କିନ୍ତୁ ଓଭିୟସ୍ ତାଙ୍କର ଲାଇଫ୍ ଷ୍ଟାଇଲ୍ ଯେଉଁଟା ସେମାନେ କହୁଥିଲେ, ଯେମିତି ଦିନ କଟୁଛି ସେଇଆ କହୁଥିଲେ, that was obvious. ଆଉ ତାଙ୍କୁ ପଚାରିଲା ପରେ ସିଏ କହୁଥିଲେ ଯେ ଅନ୍ୟ ସହିତ ତ ଲୋକ ଥରେ ପଶିଗଲା ପରେ ବାହାର ପିଲା ତ କେହି ବାହା ହେବେନି, ତାଙ୍କ କେଡର ଭିତରୁ ସେମାନେ ପସନ୍ଦ କରିକି ବାହା ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି ବୋଲି କହୁଥିଲେ।
ତାଙ୍କ ଲାଇଫଷ୍ଟାଇଲ କେମିତି ଥିଲା ମାଓଇଷ୍ଟ ମାନଙ୍କର?
ଜଙ୍ଗଲ ଭିତରେ କଲେକ୍ସନ୍ ଅଫ୍ ଗ୍ରସେରୀ ତାଙ୍କ ପାଇଁ ପ୍ରୋବ୍ଲେମ୍ ନୁହଁ। ସିଏ ପଳେଇ ଯିବେ ଆଶ୍ରମ ସ୍କୁଲ କିମ୍ବା ରେସନ ଦୋକାନକୁ, ସେଇଠୁ ସେମାନେ କଲେକ୍ଟ କରି ନେଇଯାଉଥିଲେ। ନର୍ମାଲି 2 ଜଣ ଲୋକ ପିଲାଙ୍କୁ ସେ ପଠେଇବେ। ସିଏ ଯାଇ କହିବ, ଆମେ ଭାଇ ଆମକୁ ପଠେଇଛି, ଅମୁକ ଜାଗାରେ କ୍ୟାମ୍ପ ହେଉଛି, ଭାଇ ପଠେଇଛି, ଯଦି ତୁମକୁ ବିଶ୍ୱାସ ହେଉନି ତୁମେ ଧରିକି ଚାଲ ଦେବ, ନହେଲେ ଆମକୁ ଯଦି ଦେବାର ଅଛି ଏତିକି ଚାଉଳ କି ଏତିକି ଡାଲି, ଏତିକି ଲୁଣ ଦେବାର ଅଛି, ଦେଇଦିଅ। ଲୋକ ବିଶ୍ୱାସ କରି ଜାଣିଛନ୍ତି ଯେ ସେ ଏରିଆରେ କ୍ୟାମ୍ପ କଲେ କେଉଁଠି କ୍ୟାମ୍ପ ହେଉଛି କ'ଣ ଜାଣିଛନ୍ତି, ଦେଇଦିଅନ୍ତି।
ସାର୍, ଆପଣ ଇଲେକ୍ସନ ବି ଗୋଟେ ବର୍ଷ ଆଇନ ଶୃଙ୍ଖଳା ବି ଦେଖିଛନ୍ତି ଇଲେକ୍ସନ ସମୟରେ, ସେ ଇଲେକ୍ସନ ଅନୁଭୂତି କ'ଣ ସାର୍?
ଇଲେକ୍ସନ, ଲାଷ୍ଟ ଇଲେକ୍ସନ ମୋର ଥିଲା 2009 ଜେନେରାଲ ଇଲେକ୍ସନଟା। ମୁଁ ଥିଲି କେନ୍ଦ୍ରାପଡ଼ା ଏସ୍ପି ଭାବରେ। Total it was incident free. ଗୋଟେ ଅପ୍ରୀତିକର ଖାଲି ଘଟଣା ହେଇଥିଲା। ବିଜୟ ମହାପାତ୍ରଙ୍କର ତାଙ୍କ ନିଜ ଗାଁ କନଷ୍ଟିଟ୍ୟୁଏନ୍ସିରେ ଆମର ଶାରଦା ନାୟକ, ବର୍ତ୍ତମାନ ମନ୍ତ୍ରୀ ଯିଏ, ସିଏ ଷ୍ଟେଟ୍ ଅବଜର୍ଭର ହିସାବରେ ସେ ଯାଇଥିଲେ। ତାଙ୍କୁ ଲୋକ ଘେରାଉ କରିକିରି ଯେତେବେଳେ କଲେ, ଖବର ମିଳିଗଲା। ମ୍ୟାଡ଼ାମ୍ ପଣ୍ଡା ଥାନ୍ତି ଚିଫ୍ ଇଲେକ୍ସନ୍ ଅଫିସର, ସିଏ ଫାଷ୍ଟ ମୋତେ ରିଙ୍ଗ କଲେ, କହିଲେ, "You rescue him." ଯାଇକି ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି, because unauthorised had enter inside the booth, ତାଙ୍କ ନାଁରେ ବି କେସ୍ ହେଇଥିଲା, ବିଜୟ ମହାପାତ୍ରଙ୍କ ନାଁରେ ବି କେସ୍ ହେଇଥିଲା। ବଟ୍ ଯେହେତୁ ଶାରଦା ନାୟକକୁ ଆମେ ପୁଲିସ କଷ୍ଟଡ଼ିକୁ ନେଇ ଆସିଲୁ, ତେଣୁକରି it became incident free. ନହେଲେ ତାର ରିପରକସନଟା ବହୁତ ବେଶୀ ହେଇଥାନ୍ତା।
ସାର୍, ଆପଣ ପିପୁଲ ଫ୍ରେଣ୍ଡଲି ବୋଲି ପ୍ରାୟ ଆମେ ଶୁଣିଛୁ। କେମିତି ପିପୁଲ ଫ୍ରେଣ୍ଡଲି ହେଇକି କାର୍ଯ୍ୟ କରନ୍ତି? କାରଣ ଏବେ ସେଇଟା ପିପୁଲ ଫ୍ରେଣ୍ଡଲି ଉପରେ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି।
ତାକୁ ବେସିକ୍ ଟ୍ରେନିଂଟା ଦରକାର। କାହିଁକି, ଯେକୌଣସି ଲୋକ ଭିକ୍ଟିମାଇଜ୍ ହେଇକି ଆସୁଛି, ତାକୁ ପ୍ରଥମେ ଏମ୍ପାଥି ଦରକାର। ଏମ୍ପାଥି ତାକୁ ଦେଖେଇଲା ପରେ ଆପଣ ଅନେଷ୍ଟଲି ଆପଣ ତା କଥାଟାକୁ ବୁଝିବେ, not being subdued by any pressure, monetary or political power, any sort of power. ଆପଣଙ୍କର ସେତିକି ଏଫିସିଏନ୍ସି ରହିବା ଅଛି, ଏଫିସିଏନ୍ସି ବଢ଼ିବା ଦରକାର, ଇଣ୍ଟିଗ୍ରିଟି ବଢ଼ିବା ରହିବା ଦରକାର ଏବଂ ପରିଶ୍ରମ କରିବା ଦରକାର, and lastly God is there to help you.
Sir, ଆପଣ ତ ଏଇ 18 ବର୍ଷ ହେଲା ରିଟାୟାର୍ଡ କରିଛନ୍ତି। ତ ସେତେବେଳେ ଯେଉଁ ପୋଲିସର ଯେଉଁ ବ୍ୟବସ୍ଥା ଯାହା ଥିଲା, ଏବେ ଟେକ୍ନୋଲୋଜି ଆହୁରି ବଢ଼ିଯାଇଛି। ଏବେ କ'ଣ ସେଇଭଳିଆ ବ୍ୟବସ୍ଥିତ ଭାବରେ ସବୁ କାର୍ଯ୍ୟ ଚାଲିଛି?
ଆମେ ତିନିଟା ଫେଜ୍ ଆମେ ଦେଖିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ଯେତେବେଳେ ଆସିଲୁ, ଆମର ଇଣ୍ଟେଲିଜେନ୍ସ ଯେଉଁଟା ପୋଲିସ ଇଣ୍ଟେଲିଜେନ୍ସ, ଆମେ ବେସ୍ କରୁଥିଲୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ। ସେଇ ଗ୍ରୁପ୍ ମେମ୍ବରକୁ ଆମେ ତା ଭିତରୁ ଜଣକୁ ଟ୍ରାପ୍ କରିବୁ, ସିଏ କଲେକ୍ସନ୍ କରିବ, ଆମକୁ ଖବର ଦେବ, ତାର ମର୍ସି ଉପରେ ଆମେ ରହୁଥିଲୁ। ନେକ୍ସଟ ଯେତେବେଳେ ଆସିଲା ମୋବାଇଲଟା ବି ଯେତେବେଳେ ରେମ୍ପେଣ୍ଟ ଆରମ୍ଭ ହେଇଗଲା, ପପୁଲାର ହେଲା ଯେତେବେଳକୁ, ସେଇ ଷ୍ଟେଜ୍ ମଧ୍ୟ ଆମେ ଆସିଛୁ। ମୋବାଇଲ ତାପରେ ଟ୍ରେକିଂ କରିକି ଆମକୁ ଧରିବାକୁ ସହଜ ହେଲା। ବର୍ତ୍ତମାନ ତ ସାଇବରକୁ ପଳେଇ ଆସିଲେଣି, ଆହୁରି ସୁବିଧା ହେଇଯାଇଛି। ଏବଂ ସେ ପୁରୁଣା କାଳିଆ ହ୍ୟୁମାନ୍ ଇଣ୍ଟେଲିଜେନ୍ସଟାକୁ ଆଉ ଡିପେଣ୍ଡ କରୁନାହାନ୍ତି, ଟେକ୍ନୋଲୋଜି ଉପରକୁ ଆସିଯାଇଛନ୍ତି। It's good sign. କିନ୍ତୁ ଆଉ ଭଲ ସାଇନ୍ ବି, ଅବିକା ଯେଉଁମାନେ ଆସିଛନ୍ତି, they are technical savvy ଏବଂ ଠିକ୍ ହିସାବରେ ମଧ୍ୟ କରୁଛନ୍ତି। ଗୋଟେ ମାର୍କ ଡିଫରେନ୍ସ ଗୋଟିଏ ହେଉଛି କିନ୍ତୁ ଯେ ନଲେଜ is power. ଆମେ ଯେତେବେଳେ ଜାଣିଲୁ, ବହୁତ ବର୍ଷ ପର୍ଯ୍ୟନ୍ତ ବି ଆମର ଧାରଣା ଥିଲା ଯେ ଆମର ସିନିୟର ଯିଏ ଅଛନ୍ତି, they are more knowledgeable than us, ଯେଉଁଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ତାଙ୍କ ପ୍ରତି ଗୋଟେ ରେସପେକ୍ଟ ଆସୁଥିଲା। ବର୍ତ୍ତମାନ ଗୁଗୁଲ ଗୁରୁ ଆସିଗଲା ପରେ ଲୋକ ଆଉ କାହାକୁ ମାନିବା ପାଇଁ ରାଜି ନୁହନ୍ତି। ସେଇଟା ଡିଫରେନ୍ସ ଗୋଟେ ଫିଲ୍ କରିଛି। ଆଚ୍ଛା, ବାକି ଟେକ୍ନୋଲୋଜିଟା ଡେଭଲପ୍ କଲା ପରେ ହ୍ୟୁମାନ୍ ସାଇଡ଼ଟା ଯେତେବେଳେ ନିଲ୍ ହେଇଗଲା, ଲୋକ ବର୍ତ୍ତମାନ ଅଫିସର ଆଉ ପବ୍ଲିକ ରିଲେସନଟାକୁ ପ୍ରାୟୋରିଟି ଦେଉନାହାନ୍ତି। ମୋ ବ୍ୟକ୍ତିଗତ ଧାରଣା ଏଇଟା।
ସାର୍, ଆପଣଙ୍କ କ୍ୟାରିୟରରେ ଚ୍ୟାଲେଞ୍ଜିଂ କ'ଣ ଥିଲା, ଆଚିଭମେଣ୍ଟ କ'ଣ ଥିଲା, ଲସ୍ କ'ଣ ଅଛି?
ଚ୍ୟାଲେଞ୍ଜିଂ ତ ସବୁ ବିଭିନ୍ନ ପୋଷ୍ଟରେ ଚ୍ୟାଲେଞ୍ଜ ସେଇ ରକମ ରହିଛି। ପ୍ରାୟ ଯେଉଁ ଜାଗାରେ ଚ୍ୟାଲେଞ୍ଜ ଥାଏ, ପ୍ରାୟ ମୋର ସେଇ ଜାଗାକୁ ପୋଷ୍ଟିଂ ହେଇଛି and by the grace of God ସବୁଠି ସକ୍ସେସ୍ ହେଇଛି, ଅସୁବିଧା କେଉଁଠି ହେଇନି। ଫେଲିଓର ସେମିତି ତ ମୁଁ ଭାବି ପାରୁନି କିଛି ହେଇଛି ବୋଲି।
ସାର୍, ବର୍ତ୍ତମାନ ପୋଲିସିଂ ବ୍ୟବସ୍ଥା ଉପରେ କ'ଣ କହିବେ?
ବର୍ତ୍ତମାନ ତାଙ୍କର they are armed with more technology, technical savvy ଅଛନ୍ତି, they are better educated, କିନ୍ତୁ ଏମ୍ପାଥି ଟିକେ କମ୍ ଅଛି। ଏମ୍ପାଥି ବେଶୀ ହେବା ଦରକାର ଆଉ ପବ୍ଲିକ୍ ରିଲେସନଟା ଟିକେ ବେଶୀ ହେବା ଦରକାର।
ପବ୍ଲିକ୍ ରିଲେସନ୍ ପ୍ରାୟ ନାହିଁ ବୋଲି ଆମେ ଯାହା ଫିଲ୍ କରୁଛୁ ଆଉଟସାଇଡ଼ର। ଏତିକି ହେଲେ ଲୋକଙ୍କର ରେସ୍ପେକ୍ଟରେ ତ କହିଲେ ଲୋକଙ୍କ ସ୍ନେହ ଶ୍ରଦ୍ଧାଟା ଯେଉଁଟା, ସେଇଟା ବହୁତ ଗୁଣିତ ବଢ଼ିପାରିବ।
ଆଜ୍ଞା ସାର୍, ଧନ୍ୟବାଦ।